ଆମର ଚିକେନ ପକୋଡ଼ା ଚାଲିଛି, ଏପଟେ ତରକାରୀ ଆଉ ଏପଟେ ଖିଆ ଚାଲିଛି। ବାପା ଖାଉଛନ୍ତି ଆଉ ମା ଖାଉଛି, ଆଉ ସିଏ ତାର ହଲି ହଲି ପଳେଇଲା। ଆଉ ଏପଟେ ମୁଁ ଖାଉଛି।
哎呦我的妈！
କମଳି କେମିତି ଘୁରଉଛି।
Bye guys, ये मैं हूँ।
हेलो।
ये मेरा फ्रेंड है। हम यहाँ मस्ती कर रहे हैं।
ଘୁର ଘୁର।
ମୁଁ ବୁଲେଟରେ ବସିଲି।
ଟିକେ ଘୁର, ତାପରେ ବସିବି।
ମୁଁ ତମକୁ ଘୁରେଇବି, ତମେ ମତେ ଘୁରେଇବ ତ? ଭିଡିଓ କରିବ ମୋର ଏକୁଟିଆ।
ତୋ ମୁଣ୍ଡ ବୁଲାଇନି, ଏଟା ଧର ତାହେଲେ।
ଏଇ ମୁଁ ତ ସାଙ୍ଗ ଗୁଗୁ।
ମୁଁ ଦେଖେ ଆଗରେ ଅଛି ନା।
ତାର ମୋ ସାଙ୍ଗ।
हाय गाइस, अभी हम सोई पड़ी छे, उठकर अब दांत घसेंगे, उसके बाद खाना खाएंगे, उसके बाद झाड़ा बसेंगे।
दीदी मुझे दिया, बोला उसने क्या लड़का लड़का पटाने के लिए।
ତୋ ଶାଗ ସିଝୁନି।
ए।
ଆଜି ରାଧାଙ୍କ ମେଳରେ କୃଷ୍ଣ ବଇଛନ୍ତି। ଆଜି ତାଙ୍କର ମନ ପୁରା
देखो। देखो देखो, मेरे लिए एक कमेंट आई है।
लगता है कोई परी या सोनपरी धरती पे आ गई है।
No, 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 no.
ଆପଣଙ୍କ ସୌନ୍ଦର୍ଯ୍ୟର ପ୍ରସାଧନ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସେଇଟା ହଉଛି ମେକଅପର, ବିନା ମେକଅପର ବାନ୍ଦର।
ହ୍ୟାଲୋ, ତୁ ପାସ୍ତା ବନେଇବା କଥା କହିଲୁ, ତାହେଲେ ବି ପାସ୍ତା ବନା ହେଇଯାଏ।
ଯା କର ଯା।
ନା, ହଉନି।
ତୁ କାଲି କହିଲୁ 61 ଟଙ୍କା ପକେଇଦେବା ପାଇଁ ବାର୍ଥଡେ ଦରକାର। ମୁଁ କହିଲି, ନାଇଁ, ମୋର 61 ଟଙ୍କା ଦରକାର ନାହିଁ, ମୋର 15 ଟଙ୍କା ଦରକାର। ହେଲା, ସେଠୁ ସାଙ୍ଗେ ସାଙ୍ଗେ ମାନେ ଇଆଡ଼େ ଭିଡ଼ିଓ କଲେ କଥା ହଉଛି, ସାଙ୍ଗେ ସାଙ୍ଗେ ପକେଇଲା।
ମୁଁ କଣ ଦେଖିନି? କଣ ସିଏ ହଉନି?
ଦିଅ, ମୁଁ ଫୁଙ୍କେ ଦିଅ, ମୁଁ ଫୁଙ୍କି ଦଉଛି, ତମେ ଦେଖିବ।
ଧନ, ଧନ, କାଲି ମାମାର କେମିତି ହାପି ବାର୍ଥଡେ ହେଲା? ଧନ, ହାପି ବାର୍ଥଡେ କେମିତି ହେଲା କରିଦେଲୁ ଟିକେ।
ଏଇନେ ପଡିଥିଲା ସାଙ୍ଗେ ସାଙ୍ଗେ।
ଆଙ୍କି ଦେଲେ ମୁଁ ଖାଇଦେବି।
ଚକୋଲେଟ ଖାଇବା ପାଇଁ କିନ୍ତୁ ମରାମରି।
ଗୋଟେ ସତ କଥା କହୁଛୁ, ଛୋଟ ଛୁଆ ବି ଆସିଥିଲା, ଆମେ ତିନିଟା ବୁଢୀ ଲୋକ ଖାଉଛୁ।
ଧନ, ତ ଚୁଚୁ ଖାଇଦେଲେ।
ସିଏ ମାନେ ଏଇଟା ଖାଇବି ନା?
ଖାଇଦେଲେ।
ନା, ମୁଁ ଏଇଟା ଖାଇବି କି? ଏଇଟା ଖାଇବି? ଖାଇବିନି।
ଏଇ ସେଠି ବାହାରିଲାଣି।
ତମେ ଜାଣିବା ଦରକାର ନାହିଁ ଧନ, ମୁଁ ତମର ସିଏ ମନର ମଇନା।
ତ ଏବେ ଆଉ କାହାର ମାଇକିନା?
Only one.
ଛାଡ଼ ଭାଇ, ମଜାକ ମଜାକ ବହୁତ ହେଲା। ଆଜ୍ଞା, କଣ ପୁଚୁ ମ୍ୟାଡାମ?
ପୁଚୁ ମ୍ୟାଡାମ।
କୁଇନ୍ ଅଫ ପୁଚୁ ନା?
କୁଇନ୍ ପୁଚୁ, କୁଇନ୍, ହଁ, ଅବଭିୟସଲି ମୋ ନାଁ ତ କୁଇନ୍ ପୁଚୁ।
ଆଜ୍ଞା।
ଆଉ ଧନ, କଣ କେମିତି ଅଛ? ଭଲ ଅଛ?
ଏ ଧନ ଶବ୍ଦଟା ମତେ ଜମା ସୁଟ୍ କରୁନି। ଗୋଟେ ଯେମିତି ଏଲାର୍ଜି ହେଲା ପରେ ଯେମିତି କୁଣ୍ଡିଆ ହୁଏନି, ସେମିତି ହଉଛି।
ଆଉ ଶୁଣ ଶୁଣ, ଆଜି ଭଲ ବାରଟା ଅଛି, ମଙ୍ଗଳବାର, ଚାଲ କୁଆଡ଼େ ବୁଲିବାକୁ ଯିବା, ବିରିୟାନୀ ଖାଇବାକୁ।
ବିରିୟାନୀ ଖାଇବାଟା ବଡ କଥା ନୁହେଁ। ଆଉ ମଙ୍ଗଳବାର ହେଲେ ମୁଁ ମାନେ ବାହାରକୁ ବାହାରେନି।
ତମେ ନ ବାହାରିଲେ ଫୋନ ପେରେ ପଇସା ପଠେଇଦିଅ, ମୁଁ ବିରିୟାନୀ ଖାଇଦେବି।
କିଛି କିଛି ଅସୁବିଧା ନାହିଁ, ବାଲ ବ୍ରହ୍ମଚାରୀ ଆମେ, ହନୁମାନଙ୍କ ଭକ୍ତ।
ହଁ, ତମେ
ଝିଅଠୁ ଟିକେ ଦୁଇ ହାତ ଦୂରରେ ରହୁ ଆଉ।
ସତେ?
ଆଜ୍ଞା।
କାଇଁ ମିଛ କହୁଛ କହିଲ?
କେମିତି କଣ ମନେ ପକେଇଲେ?
ମାନେ କେମିତି କଣ ମନେ ପକେଇଲେ, ମତେ କଣ ଜାଣିଛ?
ଆଜ୍ଞା, ଜାଣିଛି ବୋଲି ତ କହିଲି ନା।
ଓ ଭାଇ, ପ୍ରାଙ୍କ କଲ୍ ଗଲା ଭାଡ଼ ମେ। କାଁ ମନା କଲୁ? କେମିତି ଜାଣିଲ?
କୁଇନ ପୁଚୁ।
କୁଇନ ପୁଚୁ? ତାହେଲେ ତମେ ଜାଣିନ କୁଇନ ପୁଚୁ କିଏ?
ଆପଣଙ୍କ ନାଁ ଲିପି।
ଏ ଭାଇ, ଦେଖ ୟାର, ସେ ଜାଣିଛନ୍ତି। ଆରେ, ଆମେ ତମ ବେଷ୍ଟି ଘରେ ଆମେ ଅଛୁ ତ, କାଲିଠାରୁ ଆସିଛୁ, ଖଟି କରୁଛୁ।
ଓ ମାଇ ଗଡ୍।
ଖଟି କରୁଛୁ ଆଉ।
ଭଲ କଥା।
ଧନ, ଚାଲ ଯିବା ଆଜି ବିରିୟାନୀ ଖାଇବାକୁ।
ମୁଁ ଯାଇକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଥିବ।
କାହିଁକି, ଟ୍ରେନ ଧର ଏଇନେ, ସାଙ୍ଗେ ସାଙ୍ଗେ ଟ୍ରେନ ଧର, ସାଲେପୁର ଆସ।
128। ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମିଶି ଆମ ଆଡେ ଟିକେ ଆସନ୍ତୁ।
ଟିକେଟ କାଟିଦିଅ।
ବହୁତ ବହୁତ ସାରା ମଜା କରିବା, ବହୁତ ସାରା ମସ୍ତି କରିବା।
ଟିକେଟ କାଟିଦିଅ।
ସାଙ୍ଗ।
ଗୋଟେ କାମ କର, ମୁଁ ଆମ ଘରକୁ ଆଜି ଆସ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ବିରିୟାନୀ କରିକି ରଖିଥିବ।
ବିରିୟାନୀ?
ହଁ।
ଅବଭିୟସଲି ମୁଁ ଚନ୍ଦ୍ରେଶ୍ୱର ଫେମସ ବିରିୟାନୀ, ମାନେ ବିରିୟାନୀ ଖୁଆଇବି, ପ୍ଲସ୍ ଦୀଘାର ଯୋଉ ସି ବିଚ୍ ର ଆନନ୍ଦ ସେଟା ବି ବୁଲିବି।
ଚାଲ, ଆଜି ଯିବା ଦୀଘା ହେରିକା ବାହାରିକି ଚାଲ।
ନା, ଆମ ପରେ ଯିବି।
କାଇଁ ବଢିଆ କଥା ନା, ମୁଁ ତ ଶୁକ୍ରବାର ଦିନ ପଳେଇଯିବି, ମାନେ ଫ୍ରାଇଡେ ଦିନ ସାଙ୍ଗରେ ପଳେଇବା ଏଇଠୁ।
ଗଲା।
ପଳେଇବ?
ଆଜ୍ଞା।
ଆଜି କି ବାରେ?
ଆଜି ମଙ୍ଗଳବାର ବା।
ଆଉ 3 ଦିନରେ ପଳେଇବ?
ନାଇଁ, 3 ଦିନ ଅଛି ମାତ୍ର।
ହଁ ବା, ଆଜି ଚାଲୁନ ଦୀଘା ହେରିକା ବୁଲିକି ଆସିବା। ସମୁଦ୍ର କୂଳଟା ବ ସେଇଟା ମାନେ ମାନେ କେମିତି ପାଣି
ଆରେ କଣ ଯାତ୍ରା ଯୋଉ ଇଏ ହେଇଛି କି ଯୋଉ ଦୀଘାରେ କଣ ସବୁ ଇଏ ହେଇଛି?
ହଁ, ଢେଉ ସାଗର ହେଇଛି ଆଉ ଦୀଘା କଣ ଖାଲି।
ତମ ମୁଣ୍ଡ ହେଇଛି ଛେନା ଗୁଡ ପାଚିଲା କଦଳୀ।
କଥା କହିବାକୁ କେଲେ ପାତ୍ରକୁ ଡାକି ନବ ହେଲା।
ସକାଳୁ ସକାଳୁ ଛେନାର ଯୋଉ ଗୁଡଟା ଆଉ ଯୋଉ ଆମର ସେଟା କଣ କହନ୍ତି, କଟା ନା କଣ, ଛନା ନା କଣ, ପାଣିରେ ପକେଇକି ଯୋଉ ଖାଆନ୍ତି।
ଛନା। ହେ ହେ ହେ, କେଲେ ପାଟି କଲା, କେଲେ ପାଟି କଲା।
ତମେ ଯାଅ, ମାର୍ଚ୍ଚ ମାସ ଆଡକୁ ଯିବି ଆଉ।
ମାର୍ଚ୍ଚ ମାସରେ ଆଉ କଣ ସେଇ ମଜା, ମାନେ ସେମିତି ଆଉ କଣ ଠିକ ଅଛି।
ଏଇନା ଯେମିତି ଥଣ୍ଡାଟା ହଉଛି ତାଙ୍କ ଘରେ, ଖାଲି ଉଠୁଛି ପଡୁଛି।
ଏଇ ଯେ ଏଇନା ନା, ଏଟା ତ ସତ କଥା। ଏଇନା ଯୋଉ ଥଣ୍ଡା, ମୁଁ ଭାବୁଛି ଖାଲି ଆମ ଏଇ ଧାନ ଛକ ସାଇଡରେ ଯାହା ଟିକେ ଥଣ୍ଡା ହଉଛି, ନହେଲେ ବାହାରେ କଣ ଥଣ୍ଡା।
ଏଇ ନୁଙ୍ଗୁଡା ଭଳିଆ କଣ ସବୁ ଝିଅ ମାନଙ୍କୁ ମେସେଜ କରୁଛ?
ଏ ନା ଭାଇ, ମୁଁ ସେଇଟା ତାଙ୍କୁ ମେସେଜ କରିଛି। ମୁଁ ମାନେ ବାଇ ମିଷ୍ଟେକ ରେ ମେସେଜ ଟା ପଳେଇଥିଲା।
ମତେ ବି ଜାଣିନି।
ମେସେଜ କରିଛି, ତାପରେ ଆଜି ଏବେ ଜଷ୍ଟ
ନାଇଁ, ଫାଷ୍ଟ ଲେଖିଛନ୍ତି ହାଇ ମ୍ୟାମ୍, ମୁଁ ଲେଖିଦେଲି ଯେମିତି ହ୍ୟାଲୋ। ମୁଁ ଲେଖିଲି ତମେ କିଏ? ନା କେଏଲ ପାତ୍ର ଫ୍ରମ୍ ବାଲେଶ୍ୱର, ଓଡ଼ିଶା। ସରି ସରି, ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ମେସେଜ କରିଦେଇଥିଲି। ମିସ୍ ଅଣ୍ଡରଷ୍ଟାଣ୍ଡିଂ ନା ନୁଙ୍ଗୁଡାଙ୍କ ଭଳିଆ ମେସେଜ କରିଦେଇଥିଲି। ନାଣ୍ଡୁ ହେଇଯାଇଛ? ଟିକେ ଭିଡିଓ କଲ୍ କରନା।
ଆରେ, ମୋ ପୁଅ ଦେଖିଲେ ହସିବ ରେ, ଭିଡିଓ କଲ ଟିକେ କର।
ନାଇଁ ନାଇଁ ନାଇଁ।
ଉଠାଅ। You face.
No reveal.
ଦେଇ ତୁ ହାଣିବି।
ଆରେ, ପୁଅକୁ ମୁଁ
ଫାଇନାଲି ଲିପି ଆଜି ଖାଇବାକୁ କରିଛି।
ପାସ୍ତା କରୁଛି, ପାସ୍ତା।
ଆମେ ସମସ୍ତେ ଖାଇବୁ। ଇଏ ହଉଛି ଚାନ୍ଦିନୀ ଦିଦି ବଇସି ତାର ପୁଅ ଏଠି ଆମର ଖାଇବ ବସିକି।
ମୁଁ ଖାଇସାରିଲି।
ଆଉ ଗୋଟେ ଲୋକଟେ ବସିଛି ଏଠି ଦେଖୁନ।
ଖାଅ ଜଲ୍ଦି, ମୁଁ ଖାଇନି, ମତେ ଭୋକ କଲାଣି।
ହେଇଲୋ, ଖାଇନି କହୁଛି। କାଲି ରାତିରେ ରୁଟି ଖାଇଛି, ଏଇନା କହୁଛି ମୁଁ କିଛି ଖାଇନି।
ଆମେ କାଲି ରାତିରେ ରୁଟି ଖାଇନୁ।
ଏ ଲୋକଟାକୁ ନାଜ ମାରୁଛି। ଚାଲ ଖାଇବା, ଟିକେ ଟେଷ୍ଟ କରିବା। ଖାଉନା ମୁଣ୍ଡ।
ତା ମୁହଁ ଦେଖା, ସେ ଦେଖ। ଖାଉନୁ।
ଏବେ ଲୁଣ ହେଇନାହିଁ।
ଏଇଆ କହୁଛି ବା।
ଲୁଣ ଜାଣିଛି।
ମୁଁ ଆଣିଯିବିନି, ମୁଁ ଯାଇକି ପାସ୍ତା ଧରିକି ଆଇଲି। ଯେ ବନେଇ ତାକୁ କହ। ଲୁଣର ଅଭାବ ଅଛି।
ଖାଇଦେ।